ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଥମେ ଦେଖନ୍ତୁ, ବଣ୍ଟି ପୁରା ଗାଡ଼ି ଗୁଡ଼ାକୁ ଯିବା ଆସିବାକୁ ଏନ୍ଜୟ କରୁଛି, କେମିତି ବାହାରକୁ ଅନେଇକି ବସିକି। ଏଠି ମୁଁ, ବୋଉ ଆଉ ନାନୀ, ବଣ୍ଟି ଆମେ ସମସ୍ତେ ଯାଉଛୁ ଆଜି ମାମୁଁ ଘରକୁ, ଆମ ଆଈକୁ ପୁଣି ଥରେ ଦେଖା କରିବାକୁ। ମାମୁଁ ଘରେ ପହଞ୍ଚିକି ଆଈ ସହିତ ଦେଖା ହେଇକି ଆମେ ଏତେ ଖୁସି ହେଇଗଲୁ ଯେ ମୁଁ ବ୍ଲଗ୍ ସୁଟ୍ କରିବାକୁ ହିଁ ଭୁଲି ଯାଇଥିଲୁ। ତ ପହଞ୍ଚୁ ପହଞ୍ଚୁ ମାଇଁ ଆମକୁ ଚା, ସ୍ନାକ୍ସ, କେକ୍, ବିସ୍କୁଟ୍ ସବୁ ପୁରା ଦେଇଦେଲେ ଖାଇବାକୁ। ତ ଆମେ ଖାଇସାରିକି ଏବେ ଟିକେ ବସି କଥା ହେଉଛୁ। ତ ଦେଖନ୍ତୁ, ଏଠି ଇଏ ହେଉଛି ଲିଜା, ମୋ ମାମୁଁଙ୍କ ମଝିଆ ଝିଅ, ଯିଏକି ବଣ୍ଟି ସହିତ ଖେଳୁଛି। ଆଉ ତା ଦେହ ବି ଭଲ ନଥିଲା, ତାକୁ ଡେଙ୍ଗୁ ହେଇଯାଇଥିଲା। ତ ବର୍ତ୍ତମାନ ଚାରିଆଡ଼େ ଡେଙ୍ଗୁ ବହୁତ ବ୍ୟାପୁଛି। ତ ଆପଣମାନେ ବି ସାବଧାନ ରୁହନ୍ତୁ ଏବଂ ନିଜ ଚତୁଃପାର୍ଶ୍ୱକୁ ସବୁବେଳେ ସଫାସୁତୁରା ରଖନ୍ତୁ, ଆଉ ବିଶେଷ କରି ଛୁଆମାନଙ୍କୁ ଏସବୁରୁ ଦୂରରେ ରଖନ୍ତୁ, ଆଉ ଯେମିତିକି କାହାକୁ ଇନଫେକ୍ଟ ନ ହେବ। ତ ତାପରେ ଆଈ ସହିତ ଦେଖା ହେଇକି ବହୁତ ସାରା କଥା ହେଲୁ।
Hello everyone, welcome to my another new vlog and welcome to my YouTube channel Subhalaxmi Simple Life. ତ ଆଜି ଆମେ ଆସି ପହଞ୍ଚିଛୁ, ପୁଣି ଆଈକୁ ଦେଖା କରିବାକୁ ଆସିଛୁ। କାହିଁକି ନା ଆମ ଆଈ ଯେତେବେଳେ ବହୁତ ଭଲ ଥିଲା, ପୁରା ଆକ୍ଟିଭ୍ ଥିଲା, ସେ କୁଆଡ଼େ କୁଆଡ଼େ ସବୁଆଡ଼େ ଏକା ଯାଉଥିଲା ଆଣ୍ଡ ବହୁତ ବି ଆସୁଥିଲା। ବଟ୍ ସେ ଏବେ ଆସିପାରୁନି, କାରଣ ତା ଦେହ ବହୁତ ଖରାପ ହେଇଗଲା ଆଉ ସେ ଚାଲି ବି ପାରୁନି ଠିକ୍ସେ। ସେଥିପାଇଁ ଆମେ ତାକୁ ଦେଖା କରିବାକୁ ଆସିଛୁ ଏବଂ ଆଉଥରେ ବି ଆସିଥିଲୁ, ଯେଉଁଟାକି ବ୍ଲଗ୍ଟା ମୁଁ ପୋଷ୍ଟ କରିଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ଦେଖନ୍ତୁ। ଆଉଥରେ ଆଜି ଆମେ ଆସିଛୁ ଆଈକୁ ଦେଖା କରିବାକୁ। ଆଉ ଲିଜାର ଦେହ ବି ଭଲ ନଥିଲା। ଲିଜା ହେଉଛି ମୋ ମାମୁଁଙ୍କ ଝିଅ। ତ ଭାବିଲୁ ଦୁଇ ଜଣଙ୍କୁ ଏକାଥରେ ଦେଖା କରିଦେବୁ। ଆଉ ଆଈ ଆମକୁ ଦେଖିକି ବହୁତ ଖୁସି ହେଲା। ଚାଲନ୍ତୁ, ମୋ ଆଈ ସହିତ ଆପଣଙ୍କୁ ଦେଖା କରାଉଛି।
ଏଇ ମୋ ଆଈ। ଆଈ ଦେଖୁଛି ଟିଭି। ଦେହ ଭଲ ଅଛି? ଦେହ ମୋ ଆଈକୁ ଶୁଭୁନି, ସେଥିପାଇଁ ସେ ପଚାରୁଛି କ'ଣ। ଆଈ ଟିଭି ଦେଖୁଛି। ଆଈର ଦେହ ଭଲ ରହୁନି, ସେଥିପାଇଁ ତାର ଗୋଡ଼ ଆଣ୍ଠୁ ସବୁ ଧରୁଛି, ମାନେ ଫୁଲି ଯାଉଛି, ଦରଜ ହେଉଛି, ସେ ଠିକ୍ ସେ ଚାଲିପାରୁନି। ସେଥିପାଇଁ ଆଈକୁ ଆମେ ବହୁତ ମିସ୍ କରୁଛୁ, ସେ ଯାଇପାରୁନି, ସେଥିପାଇଁ ଆଈକୁ ଆମେ ଦେଖା କରିବାକୁ ଆସିଛୁ। ଦେଖ, ମୋ ଆଈ କଥା ହେଉଛି। ଯିବୁ ଯିବୁ, ଆମ ସହିତ ଚାଲ, ଯିବୁ ଘରକୁ। ଯିବୁନି କାହିଁକି? ତତେ ଟେକିକି ନେଇକି ପଳେଇବି, ତତେ ଟେକିକି ନେଇଯିବି। ଆଈ ଆକ୍ଚୁଆଲି ଆଉ ଚାଲିପାରୁନି ତ, ହେଲେ ମନ କରୁନି ଆଉ କୁଆଡ଼େ ଯିବା ପାଇଁ।
ଚାଲନ୍ତୁ, ମାମୁଁ ଘରର ବାଲକୋନିରୁ ବାହାର ପଟର ଭ୍ୟୁଜ୍ ଦେଖିବା। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା, ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ତ ପୁରା ଯୁଆଡ଼େ ବି ଅନେଇଲେ ଖାଲି ଗଛ ଗଛ, ପୁରା ଗ୍ରିନେରୀ ସିନ୍ସ। ଆଉ ଏଠି ଜଣେ ଦେଖନ୍ତୁ ପାନପତ୍ର ଗଛ ଲଗେଇଛନ୍ତି, ଏଇଟା ତ ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ୱାଟର୍ ପମ୍ପ ହାଉସ୍ ତାଙ୍କର। ଆଉ ଆଜି ଆକାଶ ବି ପାଗ ବହୁତ ଭଲ ଅଛି। ଆଉ ଏଇଟା ତାଙ୍କର ପଡ଼ିଆ, ଯେଉଁଠି ତାଙ୍କର ଗଣେଶ ପୂଜା ହେଇଥିଲା ଏବେ। ଏଇଟା ତାଙ୍କର କ୍ଲବ୍ ହାଉସ୍। ତ ଏଠି ପୂଜା ହେଉଛି ମାମୁଁଙ୍କ ବଡ଼ ଝିଅ, ଯିଏକି କଲେଜ ଯାଇଥିଲା, ରାଜଧାନୀ କଲେଜରେ ପଢ଼େ, ଆସିକି ପହଞ୍ଚିଲା। ଆକ୍ଚୁଆଲି ଆମେ କେତେବେଳୁ ବାହାରିକି ଆସିସାରିଥିଲୁ, ବଟ୍ ସେ ଫୋନ୍ କଲା କି ନାନୀ, ତୁମେ ୱେଟ୍ କର, ମୁଁ ଯାଇକି ପହଞ୍ଚୁଛି। ଆଉ ଆସିଲା ବେଳକୁ ଆମ ପାଇଁ ବରା ସବୁ ମିଠା ଧରିକି ଆସିଥିଲା। ତ ଏବେ ଟାଇମ୍ ହେଇଗଲା ଘରକୁ ଯିବା ପାଇଁ। ତ ଆଈକୁ ଆମେ କହିଛୁ ଯେ ତୁ ଚାଲ ଆମ ସହିତ, ଏବଂ ଆଈ ବି ରାଜି ହେଇଛି। ସୋ ଆମେ ଖୁସି ଅଛୁ। ଆଉ ଏଠି ବଣ୍ଟି ଖେଳନାରେ ଖେଳୁଛି ଗୋଟେ କଣ୍ଢେଇରେ। ତାକୁ କଣ୍ଢେଇଟା ବହୁତ ଭଲ ଲାଗିଛି, ସେଥିପାଇଁ ସେ ବହୁତ ଅନେକ ସମୟ ହେଲାଣି ଧରିକି ବସିଛି, ଯେତେ ମାଗିଲେ ବି ଦେଉନି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଆପଣଙ୍କର ସପୋର୍ଟ ସବସ୍କ୍ରାଇବ୍ ମାଧ୍ୟମରେ ଦେବେ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ଭଲରେ ଥାଆନ୍ତୁ, ନିଜ ପରିବାର ସହିତ ଥାଆନ୍ତୁ, ଏମିତି ଖୁସିର ସମୟ କାଟୁଥାନ୍ତୁ। Thank you, thanks for watching.